ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସ୍ୱସ୍ତିକ ଚିହ୍ନକୁ ସଠିକ ଭାବରେ ଅଙ୍କନ କରିବା ପଦ୍ଧତି ଆସନ୍ତୁ ଜାଣିବା। ପ୍ରଥମେ ସ୍ୱସ୍ତିକର ଅର୍ଥ କ'ଣ ଆସନ୍ତୁ ଜାଣିନେବା। ସୁଯୁକ୍ତ ଅସ୍ତିକ ମାନେ ଯେଉଁଥିରେ ସୁ ଅର୍ଥ ହେଉଛି ମଙ୍ଗଳ, ଅସ୍ତି କହିଲେ ଯେଉଁଠାରେ ଅବସ୍ଥାପନ କରିଥାଏ। ତେଣୁକରି ଯିଏ ମଙ୍ଗଳମୟ ଅଟନ୍ତି, ସିଏ ହେଉଛନ୍ତି ସ୍ୱସ୍ତିକ। ତେବେ ସ୍ୱସ୍ତିକ ଅଙ୍କନ ପଦ୍ଧତି ଆସନ୍ତୁ ଜାଣିବା। ତିନୋଟି ବିନ୍ଦୁ ଅଙ୍କନ କରିବା। ତିନୋଟି ବିନ୍ଦୁ ଅଙ୍କନ କରିସାରିବା ପରେ ତାହାପରେ ପୁନଶ୍ଚ ତିନୋଟି ବିନ୍ଦୁ ଅଙ୍କନ କରିବା। ତାହାପରେ ତିନୋଟି ବିନ୍ଦୁ ଅଙ୍କନ କରି ଏହିପରି ତିନୋଟି ଧାଡ଼ିରେ ତିନି ତିନୋଟି ବିନ୍ଦୁ କରିବା। ଏମିତି ନଅଟି ବିନ୍ଦୁ ଆଗେ ପ୍ରଥମେ ଅଙ୍କନ କରିବା। ତାହାପରେ ଦକ୍ଷିଣ ହସ୍ତରୁ ସେଇ ସ୍ୱସ୍ତିକକୁ ଅଙ୍କନ କରି ଆଣିବା। ତାହାପରେ ଦକ୍ଷିଣ ହସ୍ତର ଶେଷ ଆଡ଼କୁ ସେଇଟାକୁ ବଢେଇବା। ତାପରେ ଧୀରେ ଧୀରେ ବାମ ପଟକୁ ସେଟିକୁ ବଢେଇ ତାପରେ ତିନି ପଟି ହେଇଗଲା। ତାପରେ ଚତୁର୍ଥଟିକୁ ଅଙ୍କନ କରିବା। ତାପରେ ଅଙ୍କନ କରିବା ଦ୍ୱାରା ଏହି ଠିକ ଭାବରେ ସଠିକ ଭାବରେ ଅଙ୍କନ ହୋଇଗଲା। ଯେହେତୁ କୁହାଯାଏ ସ୍ୱସ୍ତିକର ଅର୍ଥ ହେଉଛି ସମାନ ଭାବରେ ବା ସମଦୃଷ୍ଟି, ତେଣୁକରି ଯେତିକି ବିନ୍ଦୁ ରଖିବା, ସମସ୍ତଙ୍କ ଭିତରେ ବ୍ୟବଧାନ ଠିକ ଭାବରେ ରହିଥିବ, ତାହାରେ ତାହା ଠିକ ହୋଇଥାଏ। କୁହାଯାଏ ଏ ସ୍ୱସ୍ତିକଟି କୌଣସି ମାନସିକ କଳ୍ପନା ନୁହେଁ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଧ୍ରୁବ ତାରାଙ୍କୁ ଦର୍ଶନ କରି ଧ୍ରୁବ ତାରାଙ୍କର ଚଳନକୁ ଏବଂ ସପ୍ତର୍ଷି ମଣ୍ଡଳ ତାରାର ଚଳନକୁ ନେଇ ଏହାକୁ ଅଙ୍କନ କରାଯାଇଥାଏ। ଏହି ସ୍ୱସ୍ତିକ ଚିହ୍ନକୁ ଯଦି ଅଙ୍କନ କରାଯାଏ ଗୃହ ମଧ୍ୟରେ, ଗୃହର ଦାଣ୍ଡ ଦୁଆରେ କିମ୍ବା ଠାକୁର ଘରେ କିମ୍ବା କଳସ ଉପରେ ଯଦି ଅଙ୍କନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଯେତେବେଳେ ନୂତନ କରି ଗୃହ ନିର୍ମାଣ କରାଯାଇଥାଏ, ସେହି ସମୟରେ ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରାଯାଇଥାଏ। ଅନ୍ୟ ସମୟରେ ଏହାକୁ କୁଙ୍କୁମରେ ଅଙ୍କନ କରାଯାଇଥାଏ। ପ୍ରାୟତଃ ଏକ ମାସରେ ଥରେ ସ୍ୱସ୍ତିକକୁ ଅଙ୍କନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି ଚତୁର୍ଥୀ ତିଥି, ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଯଦି ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଓ ସ୍ୱସ୍ତିକ ଚିହ୍ନର ପାଖରେ ଦୁଇଟି ଗାର ପକାଇବେ, ଯେଉଁ ଗାର ଦୁଇଟି ଟିକେ ଲମ୍ବା ଆକୃତିର ହେଇଥିବ, କାରଣ ସ୍ୱସ୍ତିକ ତା ମଧ୍ୟରେ ରହୁଥିବ। ସେଇ ଦୁଇଟି ଗାର ହେଉଛନ୍ତି, ଜଣେ ହେଉଛନ୍ତି ରିଦ୍ଧି ସିଦ୍ଧି, ଗୋଟିଏ ବାମ ପଟେ ଯିଏ ହେଉଛନ୍ତି ରିଦ୍ଧି, ଦକ୍ଷିଣ ପଟେ ଯିଏ ହେଉଛନ୍ତି ସିଦ୍ଧି। ତାହାପରେ ଆଉ ଦୁଇଟି ଗାର ଯୋଉ ରହିଲେ ଶୁଭ ଲାଭ। ଏହିପରି ଭାବରେ ସେଇ ଗାର ଦୁଇଟିକୁ ଅଙ୍କନ କରାଯାଇଥାଏ। କୁହାଯାଏ ସ୍ୱସ୍ତିକର ଯୋଉ ଚାରି ବାହୁ ଅଛି, ସେ ହେଉଛନ୍ତି ବିଷ୍ଣୁଙ୍କର ପ୍ରତୀକ ଏବଂ ସମ୍ପୂର୍ଣ୍ଣ ରୂପେ ସ୍ୱସ୍ତିକ ହେଉଛନ୍ତି ଶ୍ରୀ ଗଣେଶଙ୍କର ପ୍ରତୀକ ଏବଂ ଯେଉଁ ମଝିରେ ଯୋଉ ପ୍ଲସ୍ ଚିହ୍ନ ଭଳି ଦେଖାଯାଏ, ସିଏ ହେଉଛନ୍ତି ଶିବ ଶକ୍ତିଙ୍କର ପ୍ରତୀକ। ତେଣୁକରି ଶିବ ଶକ୍ତିଙ୍କର ପ୍ରତୀକ ହୋଇ ସୁ ଉର୍ଜା ପ୍ରବାହିତ ହୋଇଥାଏ। ତେଣୁକରି ସ୍ୱସ୍ତିକଙ୍କୁ ଯଦି ପୂଜା ମଧ୍ୟ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଏବେ ଆପଣ ଦେଖୁଥିବେ ବହୁତ ପ୍ରକାରର ସ୍ୱସ୍ତିକ ମାର୍କେଟରେ ମିଳୁଛି, ଯାହାକି ପିତ୍ତଳର ସ୍ୱସ୍ତିକ, ତମ୍ବାର ସ୍ୱସ୍ତିକ। ତାହା ଅପେକ୍ଷା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ କୁଙ୍କୁମରେ ତିଆରି କରାଯାଇଥିବା ସ୍ୱସ୍ତିକ। ଯଦି କୁଙ୍କୁମକୁ ସ୍ୱସ୍ତିକକୁ ଅଙ୍କନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହି ସ୍ୱସ୍ତିକ ହିଁ ଆମକୁ ସୁ ଉର୍ଜା ପ୍ରଦାନ କରିଥାଏ। ଯେତେବେଳେ ଏହି ସ୍ୱସ୍ତିକକୁ ଆମେ ଯଦି ତ୍ରାଟକ କରିବା, ମାନେ ବହୁ ସମୟ ଧରି ଅନେଇ ରହିବା, ଆମକୁ ବହୁ ଶୁଭ ଉର୍ଜା ମିଳିଥାଏ। ତେଣୁକରି ଏହି ସ୍ୱସ୍ତିକକୁ ଅଙ୍କନ କରିବା ଏବଂ ଦାଣ୍ଡ ଦୁଆରେ ଅଙ୍କନ କଲେ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ତେବେ ନିଶ୍ଚିତ ଭାବରେ ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ତିଥିରେ ନିଶ୍ଚିନ୍ତ ଶ୍ରୀ ଗଣେଶଙ୍କୁ ପୂଜା କରି କୁଙ୍କୁମ ଦ୍ୱାରା ଯଦି ନିର୍ମାଣ କରାଯାଏ ସ୍ୱସ୍ତିକ, ଅତ୍ୟନ୍ତ ଶୁଭ ହୋଇଥାଏ। ନିଶ୍ଚିନ୍ତ ଆପଣ ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନେବେ ଏବଂ ଅନ୍ୟକୁ ଦେଖିବା ପାଇଁ ଅନୁରୋଧ କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।